ପ୍ରୟାଗରାଜ ମହାକୁମ୍ଭରେ ଅଘଟଣ। ମୌନି ଅମାବାସ୍ୟାରେ ପ୍ରବଳ ଭିଡ଼ରୁ ଦଳାଚକଟା। ରାତି 1ଟାରେ ଘଟିଥିଲା ଅଘଟଣ। 10ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଆଶଙ୍କା, 50ରୁ ଅଧିକ ଭକ୍ତ ଆହତ। ଆଖଡ଼ା ପକ୍ଷରୁ ଆଜିର ଅମୃତ ସ୍ନାନ ରଦ୍ଦ। ସ୍ଥିତି ବିଷୟରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ କଥା ହେଲେ ପିଏମ୍ ମୋଦି। ଯାଜପୁର କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମ କାରଖାନାରେ ଉତ୍ତେଜନା। କାରଖାନାର ସୁରକ୍ଷାକର୍ମୀ ଏବଂ ବିସ୍ଥାପିତ ପରିବାରଙ୍କ ମଧ୍ୟରେ ମୁହାଁମୁହିଁ। 2 ଗୁରୁତର, 5ରୁ ଅଧିକ ଆହତ ସୂଚନା। ବିଭିନ୍ନ ଦାବି ନେଇ କାରଖାନା ସମ୍ମୁଖରେ ଧାରଣାରେ ବସିଲେ ବିସ୍ଥାପିତ। ଲାଗି ରହିଛି ଚାପା ଉତ୍ତେଜନା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପୁଣି ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ 100ତମ satellite launch. Navigation satellite 2 ସଫଳତାର ସହିତ ଉତ୍କ୍ଷେପଣ। ଇସ୍ରୋ ଅଧ୍ୟକ୍ଷ ବି ନାରାୟଣଙ୍କ ନେତୃତ୍ୱରେ ପ୍ରଥମ ମିଶନ ଆରମ୍ଭ। 13 ଜାନୁଆରୀରେ ଦାୟିତ୍ୱ ନେଇଥିଲେ ନାରାୟଣନ। ଯମୁନା ନଦୀ ପରେ ବିବାଦୀୟ ମନ୍ତବ୍ୟ ଦେଇ ଫସିଲେ କେଜରିୱାଲ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରମାଣ ସହିତ ଜବାବ ଦାଖଲ କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ମିଛ ଅଭିଯୋଗ କରିଥିଲେ ମିଳିବ ଦଣ୍ଡ। ଯମୁନା ନଦୀରେ ହରିୟାଣା ସରକାର ବିଷ ମିଶାଉଥିବାର ଅଭିଯୋଗ କରିଥିଲେ କେଜରିୱାଲ। ଆପ୍ର ଉତ୍ତର, ଆମୋନିଆ ମିଶୁଥିବାରୁ ବିଷ ପାଲଟୁଛି ଯମୁନା ପାଣି। ହାତ ମାରୁ ମାରୁ ରାସ୍ତାରୁ ଉଠିଯାଉଛି ପିଚୁ। କାମକୁ ନେଇ ଅଧିକାରୀ ଏବଂ ଠିକାଦାରଙ୍କୁ ଘେରିଲେ ଗ୍ରାମବାସୀ। ବନ୍ଦ କଲେ କାମ। ସାଲେପୁରରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ। ତୁରନ୍ତ ସଠିକ୍ କାର୍ଯ୍ୟ ଆରମ୍ଭ କରିବାକୁ ଦାବି। ଶୀତ ପରେ ପୁଣି ଦିନକ ପରେ ରାଜ୍ୟରେ ବଢ଼ିବ ତାତି। ଉପକୂଳ ଓଡ଼ିଶାରେ ଅଧିକ ରହିପାରେ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ଘନ କୁହୁଡ଼ି ନେଇ 12ଟି ଜିଲ୍ଲାକୁ ଜାରି ହେଲା ୟେଲୋ ଆଲର୍ଟ। ଏବଂ ରାଜକୋଟ ଟି-20 ଜିତିଲା ଇଂଲଣ୍ଡ। 26 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ଟାର୍ଗେଟ୍ ଥିଲା 172 ରନ୍। ନିର୍ଦ୍ଧାରିତ 20 ଓଭରରେ 145 ରନ୍ କରିପାରିଥିଲା ଭାରତ। ଆସନ୍ତା ଶୁକ୍ରବାର ଖେଳାଯିବ ଚତୁର୍ଥ ମ୍ୟାଚ୍। 2-1ରେ ଅଛି ଆଗୁଆ।